Good evening everyone, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଇଗଲାଣି 6:30 ବାଜିଛି, 6:30କୁ ଟିକେ ଅଧିକ ହେଇଗଲାଣି। ତ ଆଜି ହେଉଛି ଲକ୍ଷ୍ମୀ ପୂଜା, not ପୂର୍ଣ୍ଣମୀ। ପୂର୍ଣ୍ଣମୀ ଆଜି ନୁହେଁ, କାଲି ହେଉଛି କୁମାର ପୂର୍ଣ୍ଣମୀ। କିନ୍ତୁ ଆଜି ଯାଏଁ ମୁଁ ଜାଣିବା ଭିତରେ କୁମାର ପୂର୍ଣ୍ଣମୀ ଆଉ ଲକ୍ଷ୍ମୀ ପୂଜା ଗୋଟିଏ ଦିନରେ ହିଁ ପଡ଼େ। ତ କିନ୍ତୁ ଆଜି ଅଲଗା ଅଲଗା ଦିନରେ ପଡ଼ିଛି। ଆମର ଏଠି ଲକ୍ଷ୍ମୀ ପୂଜା ବହୁତ ହି ଧୁମଧାମରେ ପାଳନ କରାଯାଏ। ଧୁମଧାମରେ ମାନେ ଆମର ଉଆସ ମାନେ ଏପଟରୁ ସେପଟ ଅଛନ୍ତି, ଆମର ଏଇ ଖଣ୍ଡଟାକୁ ଉଆସ କୁହାଯାଏ। ତ ଏଇ ଉଆସ ଭିତରେ ଯେତିକି ଫ୍ୟାମିଲି ଅଛନ୍ତି, ସମସ୍ତେ ମିଶିକି ଆମେ ଲକ୍ଷ୍ମୀ ପୂଜା ସେଲିବ୍ରେଟ କରୁ। ଦୀର୍ଘ 8-10 ବର୍ଷ ହେଲାଣି ପୂଜାଟା ଚାଲି ଆସିଛି। ସେଥିପାଇଁ ଆମେ ଟିକେ ପ୍ରିପେୟାର, ପୁରା ଟିକେ ସଜବାଜ ହେଇସାରିଛୁ ଏବେ। ଏକ୍ସକ୍ୟୁଜ ମି, ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ଡାକିଦେଲେ ବାବା। ତ ଆମେ ପୁରାପୁରି ପ୍ରିପେୟାର ହେଇସାରିଛୁ, ମାନେ ସଜବାଜ ହେଇକି ପୁରା ରେଡି ହେଇସାରିଛୁ। ମୁଁ ପ୍ରିପେୟାର କହିଦଉଛି, ସରି। ତ ପିଲାମାନେ ଅଲରେଡି ଚାଲି ଯାଇଛନ୍ତି, ବାବା ମାମା ଚାଲି ଯାଇଛନ୍ତି। ବର୍ତ୍ତମାନ ଘଟ ବୁଡ଼ା ହବ। ଆଜି ପୁରାର ଭିଡ଼ିଓର ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସାଙ୍ଗରେ ବ୍ଲଗିଂରେ ସେୟାର କରିବି। ଆପଣମାନେ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ହି ଭଲ ଲାଗିବ। ପୂଜା ଠାକୁର ଦେଖିଲା ମାନେ ଆପଣଙ୍କ ଆତ୍ମା ଶାନ୍ତି ହେଇଯିବ, ଏତେ ସୁନ୍ଦର ମୂର୍ତ୍ତି ବନିଛନ୍ତି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ଭୁଲିବେନି ଲାଇକ୍, ସେୟାର, କମେଣ୍ଟ କରିବାକୁ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନରେ କ୍ଲିକ୍ କରିନେବେ। ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ମୋ ସହିତ ରହିଥାନ୍ତୁ ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ମୁଁ ଆସିଛି ନେବାକୁ। ଆଜି ସେଠି ହବ ସନ୍ଧ୍ୟାବେଳେ ଟିଫିନ ହବ ସମସ୍ତଙ୍କ ପାଇଁ, ମାନେ ଟିଫିନ ମାନେ ଡିନର ହିସାବରେ ସମସ୍ତେ ଖାଇବେ। ତ ଯେଉଁମାନେ ବ୍ରତ ରଖିଛନ୍ତି, ସେମାନଙ୍କ ପାଇଁ କାଲିକି ରଖିଦିଆଯିବ। ଭୋଗ ଫୋଗ ହବ, ବହୁତ ହି ମଜା ଲାଗିବ। ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଢମା ନେଇକି ଆସିଲା ପରେ ଅଟା ଚକଟା ଚାଲିଛି। ଏଠି ପୁରୀ ତରକାରୀ ଏବେ ବନିବ। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଲାଇଟ୍ର ଡେକୋରେସନ୍ ଦେଖେଇଦିଏ କେମିତି ସଜା ହେଇଛି। ଦେଖନ୍ତୁ, ପୁରା ସଜା ହେଇଛି କେମିତି ଦେଖିପାରୁଥିବେ। ଠାକୁର ସେଠି ଅଛନ୍ତି, ରାସ୍ତା ଏଠୁ ପୁରା ପୁରା ଲଙ୍ଗ ସଜା ହେଇଛି। ଏଇଠି ଟିକେ ବେଶୀ ସଜା ହେଇଛି ସେପଟକୁ, ଯେମିତି ଲୋକ ଭଲ ଭାବରେ, ଛୁଆ ଭଲ ଭାବରେ ଯାଇ ଆସି ଖେଳିପାରିବେ, ସେଥିପାଇଁ ପୁରା ଲଙ୍ଗ ମନ୍ଦିର ପର୍ଯ୍ୟନ୍ତ ଚାରିପଟ ଲାଇଟ୍, ଚୁନି ଲାଇଟ୍, ବହୁତ କିଛି ଗୋଲାପ ଦିଆହେଇଛି, ଗୋଲାପରେ ସଜା ହେଇଛି। ସେଠି ନନା ଆସିଲେଣି, ଏବେ ଚା ପିଇବେ, ତାପରେ ପୂଜା ଆରମ୍ଭ ହେବ, ରାତ୍ରି ପୂଜା। ସେଥିପାଇଁ ଦେଖିପାରୁଥିବେ। ଚାଲନ୍ତୁ ଯିବା ରୋଷେଇ ପାଖକୁ, ଦେଖିବା କ'ଣ ହେଉଛି।
ହେଲା।
ମୁଁ ଏଠି ଆସିଗଲିଣି ରୋଷେଇ ପାଖକୁ। ସେମାନେ ମୋତେ କହିଲେ ଟିକେ କରିବା ପାଇଁ, ମୁଁ ପୁତୁରା ହବ, ତାକୁ ଦେଇଦେଇଛି ମୋବାଇଲ ଆଉ ତାକୁ ମୁଁ କହୁଛି ରେକର୍ଡ଼ କରିବା ପାଇଁ। ସେଠି ଭାଉଜମାନେ ପଛରେ ଛିଡ଼ା ହେଇଛନ୍ତି, କହୁଛନ୍ତି ଟିକେ ଅନା, ଫୋନ୍ କ୍ୟାମେରାକୁ ଅନାଅ, କ୍ୟାମେରାକୁ ଅନାଅ। ସିଏ ହେବେ ମୋର ଭାଇ ଜଣେ ହେବେ। ଆଉ ସେ କହିଲେ, ତାହେଲେ ଏତେ କରୁନି, ପୁରୀ ଦୁଇଟା ଛାଣିଦେ। ମୁଁ କହିଲି, ଦିଅ, ମୁଁ ମାଗୁଛି ଏଠି ପୁରୀ ଆଣ, ମୁଁ ଛାଣିବି। ଆଉ ହେଉଛି ସିଏ ତାକୁ ମୁଁ କହିଥିଲି ଅଳ୍ପ ସେକେଣ୍ଡର କରିବ, ସେ କିନ୍ତୁ ବହୁତ ହି ଲଙ୍ଗ କରିଦେଲାଣି। ତାକୁ ମୁଁ ଏତେ ହେଣ୍ଡାଟାର କହୁଛି, କାଟେ କାଟେ, ଏଥର ଅଫ୍ କରିଦେ। ସିଏ କରୁନି, କରି ଚାଲିଛି, କରି ଚାଲିଛି। ମୁଁ କହିଲି, ଆଉ କିଛି ଯୋଡ଼ିବି ନା ଖାଲି ୟାକୁ କରିକି ଦେଇଦେବୁ?
ଲାଇଟ୍ ଟିକେ।
ସେ ସେପଟେ ଦେଖାଉଛି।
ମୁହଁଟା ଦେଖା, ଟିକେ ମୁହଁଟା ଦେଖା ଲୋକ।
ମାମା, ଓଇ ମାମା, ଚାଲ ମାମା, ଚାଲ।
ତମେ ତ ପିନ୍ଧିକି ସାରିଲଣି ନା?
ହୁଁ।
ଘରୁ ଆସିସାରିଲଣି?
ଆଉ ଏଇଟା କାହାର?
ଏଟା ତୋର, ଏଟା ମୋର।
ଏଇଟା ତୁ ନେଇଯା।
କାହିଁକି, ସମସ୍ତେ ତ ମିଶିକି କରିବା। ସମସ୍ତେ ହାତ ଏ କୁଆଡେ ଗଲେ?
ତ ବଡ ଝିଅ ନାଇଁ।
କୁଟି ଦିଅ, କୁଟି ଦିଅ, ତା ବାଳରେ ନିଆଁ ଲାଗିଯାଉ, ଯେଇଠି ଲାଗିଯିବ ଲାଗିଯାଉ।